ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗତ 19 ତାରିଖରେ ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଯାଇଥିଲା। ସମସ୍ତ ଅଭିଯୁକ୍ତ ଜେଲ୍ରେ ଥାଇ ଭିସି ଯୋଗେ ଯୋଡ଼ି ହୋଇଥିଲେ କୋର୍ଟ ପ୍ରକ୍ରିୟାରେ। ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ବିକ୍ରମ ପଣ୍ଡା, ମଳୟ ବିଷୋୟୀ, ସୁନୀଲ କୁମାର ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ଶିଶୁପାଳ କୁମାର ପାଶୱାନ, କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ଏବଂ ଫୁଲବାଣୀ ଜେଲ୍ରେ ଥିବା ଅନ୍ୟତମ ଅଭିଯୁକ୍ତ ଶିବଶଙ୍କର ଦାସ ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ଅପଡେଟ୍ ଆସିପାରୁଛି? କୋର୍ଟରେ ଅଭିଯୁକ୍ତମାନେ ହାଜର ହୋଇଛନ୍ତି?
ହଁ, ଦେଖନ୍ତୁ ଦୀପ୍ତି, କିଛି ସମୟ ପୂର୍ବରୁ ବିକ୍ରମ ପଣ୍ଡାଙ୍କ ସମେତ ସମସ୍ତେ ଆସି ଏଠି କୋର୍ଟରେ ହାଜର ହୋଇଥିଲେ, ଜିଲ୍ଲା କୋର୍ଟରେ ହାଜର ହୋଇଥିଲେ। ଆଉ ଅନ୍ୟପଟେ ଯଦି ଆମେ ମଦନ ଦଳେଇଙ୍କ କଥା କହିବା, ସେ ଅସୁସ୍ଥତା ହେତୁ ସେ କୋର୍ଟରେ ହାଜର ହୋଇପାରିନାହାନ୍ତି। ପରବର୍ତ୍ତୀ ତାରିଖ 6 ତାରିଖ ରଖାଯାଇଛି। ବର୍ତ୍ତମାନ ଇଏ ହେଉଛି ଜିଲ୍ଲା କୋର୍ଟ ପରିସରର ଦୃଶ୍ୟ, ଯେଉଁଠିକି କିଛି ସମୟ ପୂର୍ବରୁ ସେମାନେ ହାଜର ହୋଇଛନ୍ତି। ସେମାନଙ୍କୁ ଯେହେତୁ ସେଠି ଶୁଣାଣି ସରିଛି, ଉଭୟ ପକ୍ଷର ଓକିଲ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ମଦନ ଦଳେଇଙ୍କର ଦେହ ଗୋଟେ ପଟେ ଅସୁସ୍ଥ ରହିଥିବା ବେଳେ ମଳୟ ବିଷୋୟୀ ତାଙ୍କର ଗୋଡ଼ରେ ମଧ୍ୟ ଆଘାତ ରହିଥିବା କଥା ମଧ୍ୟ କୁହାହେଇଛି। ଜିଲ୍ଲା ମାନ୍ୟବର ଦୌରା ଜଜଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ତାଙ୍କର ଓକିଲ ଦୀପକ ପଟ୍ଟନାୟକ। ଆଉ ଏହା ସହିତ ସେ କହିଛନ୍ତି ଯେ ତୁରନ୍ତ ତାଙ୍କୁ କେମିତି ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ, ସେ ଦିଗରେ କୋର୍ଟଙ୍କର ଗୋଟେ ଆଦେଶ ଦରକାର ବ୍ରହ୍ମପୁର ମଣ୍ଡଳ କାରାଗାରକୁ। ଏ ଦିଗରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଯେ ପୋଲିସ ଛାଉଣି ରହିଥିଲା, କାରଣ ବର୍ତ୍ତମାନ ଯେହେତୁ ସମସ୍ତଙ୍କୁ ଏଠି କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଏଥିପାଇଁ ଆମେ ଦେଖୁଛେ ଯେ ଇଏ ହେଉଛି ଜିଲ୍ଲା କୋର୍ଟ ପରିସରର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଛନ୍ତି ଯେ କେମିତି ପୋଲିସ ଛାଉଣି ରହିଥିଲା। ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟମାନେ, ଶିବଶଙ୍କର ଦାସ, ସିଏ ମଧ୍ୟ ଏଠି କୋର୍ଟରେ ହାଜର ହୋଇଥିଲେ। ଆସନ୍ତା 6 ତାରିଖ ଦିନ ପୁଣି ତାରିଖ ରଖାଯାଇଛି। ଯେହେତୁ ମଦନ ଦଳେଇ ଉପସ୍ଥିତ ନଥିଲେ ଅସୁସ୍ଥତା ହେତୁ, ଏଥିପାଇଁ ପୁଣି ଥରେ ତାରିଖ ରଖାଯାଇଛି। ଆସନ୍ତା 6 ତାରିଖ ଦିନ ସମସ୍ତଙ୍କୁ ଯେମିତି ସୁନିଶ୍ଚିତ କରାଯିବ ଯେ ସମସ୍ତେ ଯେମିତି ଉପସ୍ଥିତ ହୋଇପାରିବେ, ସେଠି ସେଦିନ ନିଷ୍ପତ୍ତି ନିଆଯିବ ଯେ ସେଇ କୋର୍ଟରେ ପରବର୍ତ୍ତୀ ଟ୍ରାଏଲ୍ ହେବ କି ଅନ୍ୟାନ୍ୟ ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟକୁ ଯିବ, ତାହା ସେଦିନ ନିଷ୍ପତ୍ତି ହେବ। ତାପରେ ଯେଉଁ ଚାର୍ଜ ଫ୍ରେମ୍ କଥା ଆମେ କହୁଛେ, ଚାର୍ଜ ଫ୍ରେମ୍ କଥା ଯେଉଁ ଆମେ କହୁଛେ, ସେଠି ଯେଉଁ କୋର୍ଟରେ ଟ୍ରାଏଲ୍ ପାଇଁ ନିଷ୍ପତ୍ତି ନିଆହେବ, ଫାଇନାଲ ଟ୍ରାଏଲ୍ ଯେଉଁଠି ହେବ, ତାପରେ ସେଠି ଆଉ ଏକ ତାରିଖରେ ସେଠି ତାଙ୍କୁ ସମସ୍ତଙ୍କର ଉପସ୍ଥିତିରେ ଚାର୍ଜ ଫ୍ରେମ୍ କରାଯିବ। ତ ଇଏ ହେଉଛି ବର୍ତ୍ତମାନ ଜିଲ୍ଲା ଦୌରାଜଜ କୋର୍ଟ ପରିସରର ଦୃଶ୍ୟ, ଦୀପ୍ତି।
ବିଲକୁଲ, ଇଏ କୋର୍ଟ ପରିସରର ଚିତ୍ର ଆମେ ଦେଖୁଛୁ ଏବଂ ଶୁଣାଣି ଥିବାରୁ ଅଭିଯୁକ୍ତମାନଙ୍କୁ ଯଦିଓ ହାଜର କରାଯାଇଥିଲା, କିନ୍ତୁ ଇଏ ମାମଲା ସମ୍ବେଦନଶୀଳ ମାମଲା ଏବଂ ପୂର୍ବରୁ ଯେମିତି ଆମେ ଆଲୋଚନା କରିଆସିଛେ, ଗୋଟେ ଲମ୍ବା ପ୍ରୋସେସ୍ ଧରି ୟାର ଶୁଣାଣି କରାଯାଉଛି। ହାଜର ଯେତେବେଳେ ହୋଇଛନ୍ତି, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା, ଯେତେବେଳେ କୋର୍ଟରେ ଅଭିଯୁକ୍ତମାନେ ହାଜର ହୋଇଛନ୍ତି। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ, ତାର ଯେଉଁ ଫର୍ମାଲିଟିସ୍ ରହିଛି ଯେ ପ୍ରଥମେ ସିଏ ଏସ୍ଡିଜେଏମ୍ କୋର୍ଟରେ ଥିଲା। ଗତ ଜାନୁଆରୀ 19 ତାରିଖ ଦିନ କମିଟମେଣ୍ଟ ହେଲା ପରେ ତାହା ଜିଲ୍ଲା ଦୌରାଜଜ କୋର୍ଟକୁ ଯାଇଥିଲା। ପରବର୍ତ୍ତୀ ଶୁଣାଣି ଆଜି ରହିଥିଲା। ଯେହେତୁ ଆଜି ଜଣଙ୍କର ଅନୁପସ୍ଥିତ ଥିଲା, ତାଙ୍କର ଦେହ ଅସୁସ୍ଥତା ଯୋଗୁଁ ମଦନ ଦଳେଇଙ୍କର, ଏଥିପାଇଁ ସିଏ ଆସିପାରିନଥିଲେ। ଅନ୍ୟପଟେ କୋର୍ଟ ପରିସରରେ ବର୍ତ୍ତମାନ ଜିଲ୍ଲା ଦୌରାଜଜ କୋର୍ଟଙ୍କର କୋର୍ଟରେ ସମସ୍ତେ ହାଜର ହୋଇଥିଲେ, ମଦନ ଦଳେଇ କିନ୍ତୁ ଉପସ୍ଥିତ ନଥିଲେ। ଏଥିପାଇଁ ଆସନ୍ତା ତାରିଖ 6 ତାରିଖ ରଖାଯାଇଛି, ଯେଉଁଠିକି ସମସ୍ତେ ଉପସ୍ଥିତ ରହିପାରିବେ। କିନ୍ତୁ ମଳୟ ବିଷୋୟୀଙ୍କର ଦେହ ଯେହେତୁ ଅସୁସ୍ଥ ରହିଛି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ଏଣୁ ତାଙ୍କୁ ଯେମିତି ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ ଏମ୍କେସିଜି ମେଡିକାଲ କଲେଜରେ, ସେ ଦିଗରେ ଡିରେକ୍ସନ ଦେବା ପାଇଁ ତାଙ୍କର ଓକିଲ ଦୀପକ ପଟ୍ଟନାୟକ ନିବେଦନ କରିଥିଲେ ମାନ୍ୟବର ଦୌରା ଜଜଙ୍କୁ। ତ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ତାଙ୍କର ହାଜିରା ସରିଛି। ହାଜର ହେବା ପରେ ସେମାନଙ୍କୁ ବର୍ତ୍ତମାନ ପୁଣି ଥରେ ବ୍ରହ୍ମପୁର ମଣ୍ଡଳ କାରାଗାର ନିଆଯାଉଛି। ଅନ୍ୟପଟେ ଶିବଶଙ୍କର ଦାସ, ଯାହାକୁ କି ଫୁଲବାଣୀ ଜେଲରେ ରଖାଯାଇଥିଲା ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ, ସିଏ ମଧ୍ୟ ଆସିଥିଲେ, ସିଏ ମଧ୍ୟ ହାଜର ହେଇଥିଲେ ଜିଲ୍ଲା ଦୌରାଜଜ କୋର୍ଟରେ, ଦୀପ୍ତି।
ବିଲକୁଲ, ଜିଲ୍ଲା ଦୌରାଜଜ କୋର୍ଟରେ ହାଜର ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ସମୟ ଧାର୍ଯ୍ୟ କରାଯାଇଛି। ଯେହେତୁ ମଳୟ ବିଷୋୟୀ, ଯେମିତି ଆପଣ କହୁଥିଲେ, ସେ ଅସୁସ୍ଥତା କାରଣରୁ ବର୍ତ୍ତମାନ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯାଇଛି, ଯାହା କୁହାଯାଉଛି, ଯାହା ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।